ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଡାହିମାଲ ଜଳିଆ ଗ୍ରାମର ଜଗନ୍ନାଥ ମନ୍ଦିରରେ ଶ୍ରୀ ଶ୍ରୀ ସ୍ୱାମୀଜୀ ପୁରୁଷୋତ୍ତମ ଦାସଜୀଉଙ୍କ ତିରୋଧାନ ଦିବସର ବାର୍ଷିକ ଉତ୍ସବ ସହ ଶ୍ରୀରାମ ନବମୀ ପାଳିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ପଣ୍ଡିତ ଉମାକାନ୍ତ ଖମାରୀ ମନ୍ତ୍ର ପାଠ କରିଥିଲେ। ଯଜ୍ଞକର୍ତ୍ତା ଭାବେ ମୁକ୍ତିଶ୍ୱର ବୁଡ଼େକ ଓ ଶ୍ରୀମତୀ ରୁକ୍ତିଣୀ ବୁଡ଼େକ ଯୋଗ ଦେଇଥିଲେ। ଠଣସୁନ୍ଦର ବାରିହା, ପ୍ରମାନନ୍ଦ ସାହୁ, ହରିହର ବାଗ, ଘୁମୁରୁ ମଲ୍ଲିକ, ଦୀନବନ୍ଧୁ ବୁଡ଼େକ, ନିରାକାର ସାହୁ, ଚିନ୍ତାମଣି ସାହୁ ଓ ଶାନ୍ତନୁ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯେ ଆଜି କାଁ ଥରେ କାଜି ପାଳନ କରାହଉଛି?
ଆଜି ରାମନବମୀ ପୂଜା, ରାମ ଜନ୍ମ ଆଜି। ସେଥିଲାଗି ଜଗନ୍ନାଥ ମନ୍ଦିର ଜଲିଆ ଗ୍ରାମରେ ଜଗନ୍ନାଥ ମନ୍ଦିରରେ ଆମେ ରାମନବମୀ ପୂଜା କରୁଛୁ।
ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।